ଆମ୍ବ ଟାକୁଆ ଖାଇ ଏସ୍ସିବିରେ ଭର୍ତ୍ତି ହୋଇଥିବା ଦୁଇ ରୋଗୀଙ୍କ ଅବସ୍ଥା ଏବେ ଗୁରୁତର। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ ଏବେ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି ଦୁଇ ଗୁରୁତର। ଦୁଇ ଗୁରୁତର ହେଉଛନ୍ତି ଟୁନି ମାଝୀ ଓ ଜିତା ମାଝୀ। ଏସ୍ସିବି ମେଡ଼ିସିନ ଆଇସିୟୁରେ ଦୁଇ ଗୁରୁତରଙ୍କର ଚିକିତ୍ସା ଚାଲିଥିବା ବେଳେ ମେଡ଼ିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତର କରୁଛନ୍ତି ଚିକିତ୍ସା। ଜଣ୍ଡିସ୍, ଲିଭର ସମସ୍ୟା, ଜ୍ୱରରେ ଆକ୍ରାନ୍ତ ଅଛନ୍ତି ଦୁଇ ଜଣ ରୋଗୀ, ଯେଉଁ କାରଣ ପାଇଁ ଅବସ୍ଥା ଏବେ ଗୁରୁତର। ରୁଟିନ୍ ବ୍ଲଡ୍ ଟେଷ୍ଟ ମଧ୍ୟ କରାଯାଇଛି, ଯାହାର ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଆସିବ।
ଆମେ ଦେଖୁଛୁ ଯେ ସେମାନଙ୍କ ଭିତରେ ଜ୍ୱର ଅଛି ଆଉ ଲିଭର ଡ୍ୟାମେଜ୍ର ସବୁ ଲକ୍ଷଣ ତାଙ୍କ ପାଖରେ ରହିଛି। ତାଙ୍କ ରକ୍ତ ଜମାଟ ବାନ୍ଧୁନି, ତାଙ୍କ ବିଲିରୁବିନ୍ ବେଶୀ ରହିଛି, ଜଣ୍ଡିସ୍ର ଲକ୍ଷଣ ଦେଖାଦେଉଛି। ତ ତାଙ୍କ ଲିଭର ଏଫେକ୍ଟ ହେଇଛି ଆଉ ତାଙ୍କର ଫିଭର ରହିଛି ଆଉ ତାଙ୍କର ଝାଡ଼ା ବାନ୍ତିର ହିଷ୍ଟ୍ରି ରହିଛି। ତ ସେଇ ଆମ୍ବ ଟାକୁଆ ଖାଇବା ପରେ ତାଙ୍କ ବାନ୍ତି ଆଉ ଝାଡ଼ା ହେଇଛି। ତ ବର୍ତ୍ତମାନ ଦୁଇ ଜଣ ଯାକ ଗୁରୁତର ଅଛନ୍ତି, ତେଣୁ ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସିତ କରୁଛୁ।
ତେବେ ଗତକାଲି ରାତିରେ ବ୍ରହ୍ମପୁର ଏମ୍କେସିଜିରୁ ଏସ୍ସିବି ସ୍ଥାନାନ୍ତର ହୋଇଛନ୍ତି ଦୁଇ ଜଣ ରୋଗୀ, ଯେଉଁ ରୋଗୀ ଆମ୍ବ ଟାକୁଆ ଖାଇ ଗୁରୁତର ହୋଇପଡ଼ିଥିଲେ। ଏବେ ଏସ୍ସିବିରେ ମେଡ଼ିସିନ ବିଭାଗର ଡାକ୍ତର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗର ଡାକ୍ତର ସୁଶାନ୍ତ କୁମାର ଜେନା ତାଙ୍କର ଚିକିତ୍ସା କରୁଥିବା ବେଳେ ଅବସ୍ଥା ଗୁରୁତର ଥିବା କାରଣରୁ ଆଇସିୟୁରେ ଭର୍ତ୍ତି ହୋଇଥିବା କଥା କୁହାଯାଇଛି।
ବର୍ତ୍ତମାନ ଦୁଇ ଜଣଙ୍କର ସେମାନେ କାଲି ରାତି 2ଟା ବେଳେ ଆସିଛନ୍ତି, ବ୍ରହ୍ମପୁର ରେଫର ହେଇକି ଆମ ପାଖକୁ ଆସିଛନ୍ତି। ବର୍ତ୍ତମାନ ସେମାନେ ମେଡ଼ିସିନ ଆଇସିୟୁରେ ଫାଷ୍ଟ ଫ୍ଲୋରରେ ସେମାନେ ଚିକିତ୍ସା ହେଉଛନ୍ତି। ତାଙ୍କର ଦୁଇ ଜଣଙ୍କର ତାଙ୍କର ଜଣ୍ଡିସ୍ ଲକ୍ଷଣ ଆସୁଛି। ଜଣ୍ଡିସ୍ ସହିତ ତାଙ୍କର ଲିଭର ଏନ୍ଜାଇମ୍ ବହୁତ ବଢ଼ିଯାଇଛି। ବର୍ତ୍ତମାନ ତାଙ୍କର ଜଣଙ୍କର ପେଟ ବଥା ହେଉଛି, ବାନ୍ତି ହେଉଛି, ଆଉ ଜଣେ ଟିକେ ବେହୋସ ଭଳିଆ ଜଣାପଡ଼ୁଛନ୍ତି, ଜ୍ୱର ମଧ୍ୟ ଅଛି। ତେଣୁ ତାଙ୍କର ଆମ ଯେଉଁ ଚିକିତ୍ସା ଦରକାର ଆମେ ସେଇ ଚିକିତ୍ସା ଦେଇଛୁ। ସେଇଟା ଆମେ ତ ପୁରା କହିବା କଷ୍ଟ ଅଛି, ଟାକୁଆ ଖାଇବା ଦ୍ୱାରା ହେଇଛି କି ନ ହେଇଛି। କିନ୍ତୁ ସେମାନେ ଆମ ପାଖକୁ ଆସିଛନ୍ତି, ତାଙ୍କର ହିଷ୍ଟ୍ରି ଅଛି। ତାଙ୍କର ସେ କହୁଛନ୍ତି ଯେ ଟାକୁଆର ମଞ୍ଜି ଖାଇଥିଲେ, କେବଳ ଜଳଖିଆ ସନ୍ଧ୍ୟାବେଳେ ତାଙ୍କର ଖୁସିରେ ଖାଉଥିଲେ। ସେମିତି ମାନେ ଯେ କହିପାରିବାନି ଯେ ଆମେ ତାଙ୍କୁ ଖାଦ୍ୟ ନଥିଲା ଖାଉନଥିଲେ, କିନ୍ତୁ ସେଇଟା କହିବା କଷ୍ଟ। ଲିଭର ଇଞ୍ଜୁରି ତାଙ୍କର ଅଲଗା କ'ଣ କାରଣ ହେଇପାରେ ହୁଏତ।
ତେବେ ଆମ୍ବ ଟାକୁଆ ଖାଇ ଏଭଳି ଗୁରୁତର ହେବା ପରେ ସେହି ଅଞ୍ଚଳକୁ ଯାଇ ଏବେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଣ୍ଟାଭିଡ଼ା ଆରମ୍ଭ ହୋଇଛି। ଗତକାଲି ମେରାମାନା, ସୁନ୍ଦରପଙ୍କା, ବୁଦୁଲି, କସବଚା, ଡମା, ପସମପଦର ଭଳି ଗାଁରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବିଭିନ୍ନ ଦିଗ ଉପରେ ଆଲୋଚନା କରିଛନ୍ତି। ବିଶେଷ କରି ଗରମ ଖାଇବା, ବାସି ନ ଖାଇବା, ମଶାରୀ ବାନ୍ଧି ଶୋଇବା, ଘରର ପାରିପାର୍ଶ୍ୱିକ ଅଞ୍ଚଳକୁ ସଫାସୁତୁରା ରଖିବା ଭଳି ବିଭିନ୍ନ ଦିଗ ଉପରେ ସଚେତନ କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବୈଠକ ମଧ୍ୟ କରାଯାଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।